Hello student, welcome to Panda Power Education. Previous କ୍ଲାସ୍ରେ ଆମେ ଚାପ୍ଟର ୱାନ୍ର ସରଳ ସହସମୀକରଣ ଫାଷ୍ଟ ମୁଁ ପଢ଼େଇଥିଲି କ୍ଲାସ୍ ୱାନ୍, ତୁମେ ଦେଖିଥିବ। ତା ଦେହରେ ମୁଁ ତିନିଟା କଣ୍ଡିସନ୍ କହିଦେଇଥିଲି। ସମୀକରଣ ଇକ୍ୱେସନ୍କୁ କେମିତି ଅଙ୍କନ ମାଧ୍ୟମରେ ଆମେ ସମାଧାନ କରିବା ମୁଁ ଅଲରେଡ଼ି କହିଥିଲି। ତା ଦେହରୁ ମୁଁ ଫାଷ୍ଟ କଣ୍ଡିସନରେ ଯେଉଁ କେସ୍ ହେଇଥିଲା, ଯେମିତିକି ମୁଁ ଆଣିଥିଲି କ'ଣ, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ରେ ଦୁଇଟା ଲାଇନ୍କୁ ପରସ୍ପର କେମିତି ଛେଦି କରୁଛନ୍ତି, ମୁଁ ତାକୁ ଉଦାହରଣ ଦେଇକି ବୁଝେଇଥିଲି। ନେକ୍ସଟ ଆଉ ଦୁଇଟା ଉଦାହରଣ ଦେଇକି ତୁମକୁ ଆର ଦୁଇଟା କଣ୍ଡିସନ୍ ବୁଝେଇବାକୁ ଚାହୁଁଛି। ତ ଭଲ ଭାବରେ ତୁମେ କେୟାରଫୁଲି ଦେଖ। ତ ଉଦାହରଣ ଟୁ ଦେଖ। ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, x plus y minus 3 is equal to 0, another 2x plus 2y minus 6 is equal to 0 ଦେଇଥିବ। ସମୀକରଣ ଦ୍ୱୟ ସମାଧାନ କର ଅଙ୍କନ ମାଧ୍ୟମରେ। ଅଙ୍କନ ମାଧ୍ୟମରେ ତମେମାନେ ଏଇ ସମୀକରଣକୁ ସମାଧାନ କରିବ। ତ କେମିତି? ତ ଏଠି ଦେଖ, first equation one, x plus y minus 3 is equal to 0, ଏଇଟା ଇକ୍ୱେସନ୍ ୱାନ୍ ଦେଇଦେବ। ଏଠୁ ଦେଖ, ଏଥିରୁ ଦେଖ, ଏଇ ଯେଉଁ ସେକେଣ୍ଡ କେସ୍ରେ, ସେକେଣ୍ଡ ଇକ୍ୱେସନ୍ରେ ଟୁ କମନ୍ ଯିବ। ତ ଟୁ କମନ୍ ଗଲେ କେତେ ରହିବ? ଦେଖ, ଟୁ କମନ୍ ଗଲେ x plus y minus 3 is equal to 0 ନା ନାହିଁ? 2x 2y 2 into 3 minus 6 is equal to 0. So ଟୁଟା ଏପଟକୁ ପଳେଇଗଲେ କ'ଣ ହେଇଯିବ? ଜିରୋ ହେଇଯିବ। X plus y minus 3 is equal to 0 divided by 2, 0, equation two. ତ ଏଠି ଦେଖ, ଇକ୍ୱେସନ୍ ୱାନ୍ ଆଉ ଟୁ ପୁରା ସେମ୍ ଅଛି। ତ ଏବେ ଆମେ କ'ଣ କରିବା? ଗ୍ରାଫ୍ କରିବା। ତ ଆଗେ ତମେ ଏକ୍ସ ୱାଇର ଭ୍ୟାଲୁ ଚୁଜ୍ କରିବ। ତ ମୁଁ ଏଠି ଏକ୍ସର ଦେଖ, ଇକ୍ୱେସନ୍ ଏ ଦୁଇଟା ଇକ୍ୱେସନ୍ ପାଇଁ ଗୋଟେ ଟେବୁଲ୍ ହେଇପାରିବ। ତ ମୁଁ ଯଦି ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରେ, ୱାଇର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କରେ, ୱାଇର ଭ୍ୟାଲୁ କେତେ? ଥ୍ରୀ। ମୁଁ ଯଦି ଏକ୍ସର ଭ୍ୟାଲୁ ଥ୍ରୀ ପୁଟ୍ କରେ, ୱାଇର ଭ୍ୟାଲୁ ଜିରୋ। ଏ ଇକ୍ୱେସନ୍ ପାଇଁ ବି ସେମ୍ ଟେବୁଲ୍, ଏ ଇକ୍ୱେସନ୍ ପାଇଁ ସେମ୍ ଟେବୁଲ୍, କାହିଁକି ନା ଏ ଦୁଇଟା ସମୀକରଣ ଏକା ଭଳିଆ ଦେଖିବାକୁ। ସୋ ଏବେ ମୋତେ ଗ୍ରାଫ ପେପରକୁ ତମକୁ ଯିବାକୁ ପଡ଼ିବ। ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ଏଟା ନେଗେଟିଭ୍ ୱାଇ ଆକ୍ସିସ୍, ଏଟା ନେଗେଟିଭ୍ ଏକ୍ସ ଆକ୍ସିସ୍। ଏଟା ହେଲା ଅରିଜିନ୍ ଜିରୋ। ଏଠି 1, 2, 3, 4, 5 ନେଇଗଲି। ଏଠି 1, 2, 3, 4, 5 ନେଇଗଲି। ବୁଝିହେଲା? ସୋ ଫାଷ୍ଟ ପଏଣ୍ଟ 0, 3। ମୁଁ ଇକ୍ୱେସନ୍ ୱାନ୍ ପାଇଁ ବି ଏଇ ଟେବୁଲ୍ ନେବି, ଇକ୍ୱେସନ୍ ଟୁ ପାଇଁ ବି ଏଇ ଟେବୁଲ୍ ନେବି, ଲାଇନ୍ ଡ୍ର କରିବି। 0, 3, 0, 3 କେଉଁଠି ହେଉଛି? ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଥ୍ରୀ, ମାନେ ଏଇ ପଏଣ୍ଟ ବୁଝିପାରୁଛ? ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଥ୍ରୀ, ଥ୍ରୀ ଜିରୋ, ଏକ୍ସ ଆକ୍ସିସ୍ରେ ଥ୍ରୀ, ୱାଇ ଆକ୍ସିସ୍ରେ ଜିରୋ, ଏକ୍ସ ଆକ୍ସିସ୍ରେ ଥ୍ରୀ, ୱାଇ ଆକ୍ସିସ୍ଟା ଜିରୋ, ତାମାନେ ଏଇ ପଏଣ୍ଟ। ତ ଫାଷ୍ଟ ଲାଇନ୍ ଧର ମୁଁ ଏଇଠି ଡ୍ର କଲି, ଏଇଟା line, equation one line. Second ବି ସେମ୍ ସେଇ ଜିନିଷ, ତ ସେଇଠି ହିଁ ପଏଣ୍ଟ ଆସିବ। ସେକେଣ୍ଡ ବି ଲାଇନ୍ ଟୁ ବି ସେଇଠି ହେବ, ଏଲ୍ ଟୁ। ଦେଖ, କଣ୍ଡିସନ୍ ଟୁକୁ ତମେ ପେଜ୍ ବିଫୋର୍ କ୍ଲାସ୍ରେ ଦେଖ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଲ୍ ୱାନ୍ କଣ୍ଡିସନ୍ ଟୁରେ ଏଇଭଳିଆ ଗୋଟେ ଗ୍ରାଫ୍ କରିଥିଲି। ତ ଏକ୍ଜାକ୍ଟ ଦେଖ, ସେଇଭଳିଆ ଏଇ ଟାଇପ୍ର ତମର ଉଦାହରଣ ଆସିଲେ ଏଇ ଟାଇପ୍ର ଗ୍ରାଫ୍ ପାଇପାରିବ। ତାହେଲେ ଏଠି କଣ୍ଡିସନ୍ କ'ଣ ହେଉଛି? ସମାଧାନ କ'ଣ ପାଇଲ? ଏଠାରେ କ'ଣ ଲେଖିବ ନା, ଏଠାରେ ସମୀକରଣ ଦ୍ୱୟ ଏକ ବା ଅଭିନ୍ନ। ବୁଝିହେଲା? କ୍ଲିଅର? ତ ଏଇ କେସ୍ ଆସିଲେ ତମର ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ କୋଇନ୍ସିଡେନ୍ସ ହେଇକି ରହୁଛି, କୋଇନ୍ସିଡେନ୍ସ। ତ ତାମାନେ ଗୋଟେ ଉପରେ ଗୋଟେ, ତାମାନେ ଇଏ ଗୋଟିଏ ଏକା, ସେଥିପାଇଁ ତାକୁ କୁହାହେଲା ଏକା, ଅଭିନ୍ନ, ଭିନ୍ନ ବି ନୁହନ୍ତି। ସେଥିପାଇଁ ତା ନାଁ ହେଲା କ'ଣ? ଏକ ବା ଅଭିନ୍ନ। ବୁଝିହେଲା? ତ ନେକ୍ସଟ କେସ୍, ଉଦାହରଣ ଥ୍ରୀ ନୋଟ୍ କରିନିଅ ଭଲ ଭାବରେ। ଉଦାହରଣ ଥ୍ରୀରେ ଆମେ ଯେଉଁ କଣ୍ଡିସନ୍ ମୁଁ ଥ୍ରୀ ଲେଖିଥିଲି, ତାକୁ ମୁଁ ଦେଖିବି, ସଲ୍ଭ କରିବି ଏବେ ଉଦାହରଣ ଥ୍ରୀ ନେଇକି।
ଏକ୍ଜାମ୍ପଲ୍ 3 ଦେଖ। ଏକ୍ଜାମ୍ପଲ୍ ହେଉଛି ଗୋଟେ x plus y minus 3 is equal to 0, equation 1 ଦେଇଦେଲି। ଆଉ ଗୋଟେ ଇକ୍ୱେସନ୍ ଦେଇଥିବ, x plus y minus 5 is equal to 0, equation 2। ବୁଝିପାରିଲ? ତାହେଲେ ଏଠି କ'ଣ ହେବ? ଏଠି y ର ମାନ ବାହାର କରିବା ଇକ୍ୱେସନ୍ 1ରୁ। ଇକ୍ୱେସନ୍ 1ରୁ y ର ମାନ ଯେତେବେଳେ ବାହାର କରିବା କେମିତି? Y is equal to x, 3 ଆଉ ସେପଟକୁ ନେଇଯିବା, ତାହେଲେ ହେଇଯିବ କେତେ? 3 ମାଇନସ୍ x। ବୁଝିପାରିଲ? ଏଇଟା ଇକ୍ୱେସନ୍ 3 ଦେଇଦିଅ। ସେମିତି ଇକ୍ୱେସନ୍ 2ରୁ y ର ମାନ ବାହାର କରିଦିଅ, 5 ମାଇନସ୍ x। ବୁଝିପାରୁଛ ନା ନାହିଁ? ତ ଏଇଟା ଏପଟକୁ ପଳେଇଗଲା, ଏକ୍ସଟା ହେଇଯିବ ମାଇନସ୍, ମାଇନସ୍ 5 ହେଇଯିବ ପ୍ଲସ୍। ତ ଏବେ ମୋତେ ଟେବୁଲ୍ ଡ୍ର କରିବାକୁ ପଡ଼ିବ ଇକ୍ୱେସନ୍ 3 ପାଇଁ। ଫର୍ ଇକ୍ୱେସନ୍ 3, ଇକ୍ୱେସନ୍ 3 ପାଇଁ ମୁଁ ଟେବୁଲ୍ ଡ୍ର କରିବି। X ଆଉ y, ଏଠି ମୁଁ ଯଦି x ର ଭ୍ୟାଲୁ 0 ପୁଟ୍ କରେ, x ର ଭ୍ୟାଲୁ 0 ପୁଟ୍ କରେ, y କେତେ ଆସିବ? 3 ମାଇନସ୍ 0, y 3। ଯଦି x ର ଭ୍ୟାଲୁ ମୁଁ 3 ପୁଟ୍ କରେ, y ର ଭ୍ୟାଲୁ କେତେ ଆସିବ? 3 ମାଇନସ୍ 3, 0। ବୁଝିହେଲା? ତ ଦୁଇଟା ପଏଣ୍ଟ ପାଇଗଲି, ମୁଁ ଲାଇନ୍ ଡ୍ର କରିପାରିବି ଇକ୍ୱେସନ୍ ପାଇଁ। Next equation 4, for equation 4, for equation 4 table draw କର। ଯଦି ମୁଁ x ର ଭ୍ୟାଲୁ 0 ପୁଟ୍ କରେ, ଏଠି x ର ଭ୍ୟାଲୁ ମୁଁ 0 ପୁଟ୍ କଲି, y କେତେ? 5 minus 0, y is equal to 5। ବୁଝିହେଲା? ନେକ୍ସଟ ମୁଁ ଯଦି x ର ଭ୍ୟାଲୁ 5 ପୁଟ୍ କରେ, then y is equal to 5 minus 5, how much? 0। ବୁଝିପାରୁଛ ନା ନାହିଁ? ତ ଦୁଇଟା ଇକ୍ୱେସନ୍ ପାଇଁ ଦୁଇଟା ଟେବୁଲ୍ କରିଦେଲି। ଏବେ ମୋତେ ଇଜି ହେବ ଲାଇନ୍ ଡ୍ର କରିବା ପାଇଁ XY plane ନାହିଁ। ତ XY plane ମୁଁ ଡ୍ର କରିଦେଲି। This is x axis, this is y axis, this one is negative x axis, x dash ନେଇଯିବି, negative y axis, y dash. This is origin, this is 1 2 3। ତମମାନେ ଗ୍ରାଫ ପେପରରେ କରିବ ଏଟା ଭଲ ଭାବରେ। 5, 1 2 3 4 5। ବୁଝିହେଲା? ଏବେ ମୁଁ ଲାଇନ୍ 1, ଇକ୍ୱେସନ୍ 3ର ଯେଉଁ ଲାଇନ୍ 1 ଡ୍ର କରିବି। ଏବେ ଲାଇନ୍ 1ରେ ଦେଖ, 0 3, ଫାଷ୍ଟ x ରେ 0, y ରେ 3, 0 3 ପଏଣ୍ଟ କେମିତି? X ରେ 0, x Axis ରେ 0, y ରେ 3, ମାନେ ଏଇ ପଏଣ୍ଟ। ନେକ୍ସଟ x ରେ, x Axis ରେ 3, y 0, x axis 3, y 0, ମାନେ ଏଇ ପଏଣ୍ଟ। ଲାଇନ୍ ଡ୍ର କରିଦେବେ। ଏବେ ଦୁଇଟା ପଏଣ୍ଟ ମିଳିଲେ ଲାଇନ୍ ଆରାମସେ ଡ୍ର ହେଇପାରିବ। This is L1 line. ବୁଝିଲା ନା ନାହିଁ? Next for equation 4 L2 line draw କରିବି। ଟେବୁଲ କୁ ଯାଅ, ଟେବୁଲରେ ଦେଖ, x 0 y 5, ଯୋଉ 0 5 ପଏଣ୍ଟ କୋଉଠି? X 0 y 5। ବୁଝିହେଲା ଏଇ ପଏଣ୍ଟଟା? ନେକ୍ସଟ x 5 y 0, ତା ମାନେ ଏଇ ପଏଣ୍ଟ। ଏବେ ଲାଇନ୍ ଡ୍ର କରିଦେବି। L2 ଗ୍ରାଫରେ ପୁରା ସମାନ୍ତର ଲାଇନଟା ଆସିବ। ମୁଁ ରଫଲି କରୁଛି, ଟିକେ ଭଲସେ ଜାଣିପାରିବନି, ବଟ୍ ଗ୍ରାଫରେ ତମେ ଯଦି ଗ୍ରାଫ ପେପର ଦେଖିବ, ପୁରା L1 L2 line parallel, ସମାନ୍ତର ଭାବରେ ଆସିବ। ଦେଖ, ତମେ ଖାତା ଓଲଟେଇକି ଦେଖ, କଣ୍ଡିସନ 3ରେ ମୁଁ ଏକ୍ଜାକ୍ଟଲି ଏଇଭଳିଆ ଗ୍ରାଫ ଗୋଟେ ତିଆରି କରିଥିଲି। ତ ତମେମାନେ ଏଠି ଦେଖିପାରିଲ, ଏଇଭଳିଆ ଯଦି ଇକ୍ୱେସନ୍ ଆସିବ, ଏଇଭଳିଆ କେସ୍ ଆରାଇଜ୍ ହେବ। ବୁଝିପାରୁଛ? ତ L1 L2 ଏବେ ଦୁଇଟା ଲାଇନ୍, ଦୁଇଟା ଯେଉଁ ସମୀକରଣ ଦ୍ୱୟ କ'ଣ? ସମାନ୍ତର। ଏବେ ଲେଖିବ ସମାଧାନରେ କ'ଣ ପାଇଲ? ଏଠାରେ ସମୀକରଣ ଦ୍ୱୟ ସମାନ୍ତର ଅଟନ୍ତି। ବୁଝିପାରିଲ ନା ନାହିଁ? ତ ନେକ୍ସଟ କ୍ଲାସରେ ମୁଁ ତମକୁ ବିନା ଅଙ୍କନରେ କିଛି ତମକୁ କଣ୍ଡିସନ ବା କିଛି ସର୍ତ୍ତ କହିବି, ତାକୁ ତମେ ୟୁଜ୍ କରିକି ତମେ ସମାଧାନ ବାହାର କରିପାରିବ ସମୀକରଣର। ବୁଝିହେଲା? ତ ନେକ୍ସଟ କ୍ଲାସରେ ଭଲ ଭାବରେ ପ୍ରିପେୟାର ହେଇକି ଆସ। ଏଗୁଡ଼ା ଯାହା କରେଇଛି, ତମେ ଭଲ ଭାବରେ ତାକୁ ନୋଟ୍ କର ଆଉ କ୍ଲିଅରଲି ଦେଖ। Thank you.